ହାପି ବେଲି ୱିଥ୍ ଇନାସ୍ କିଚେନରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଲାଗି ଆଉ ଗୋଟେ ନୂଆ ଡ୍ରିଙ୍କ ଆମେ ନେଇକିନା ଆଜି ଆସିଛୁ। ସେ ଡ୍ରିଙ୍କକୁ ଆମେ ଘରୋଇ ପଦ୍ଧତିରେ କେମିତି ବନେଇବା ଦେଖିବା, ଆଉ ସେ ଡ୍ରିଙ୍କ ଆମ ଲାଗି କେତେ ଉପକାରୀ। ଏଇଟା ତ ମହିଳାମାନଙ୍କ ଲାଗି ବହୁତ ଉପଯୋଗୀ, ଆଉ ଛୁଆମାନଙ୍କଠୁ ବୁଢ଼ା ଯାଏଁ ସମସ୍ତ ଏହାକୁ ପିଇବାକୁ ଭଲ ବି ପାଇବେ। ଆମେ ଯେମିତି ଏହାକୁ ବନେଇବା, ଆଉ ସମସ୍ତଙ୍କ ଦେହକୁ ଠିକ୍ ରଖିବାରେ ଏଇଟା ବହୁତ ସାହାଯ୍ୟ କରେ। ବହୁତ ରୋଗରୁ ଆମକୁ ଲଢ଼ିବା ଲାଗି ଏଇଟା ଶକ୍ତି ପ୍ରଦାନ ବି କରେ। ତେବେ ଆପଣ ଭୁସି ନାଁ ସମସ୍ତେ ଶୁଣିଥିବେ, ଭୁସି ସାଙ୍ଗେ ସମସ୍ତେ ପରିଚିତ ଥିବେ। ଆପଣ ଆକୁ ମିଶ୍ରିରେ ବତୁରେଇକି ନିଶ୍ଚୟ ଥରେ ନା ଦୁଇଥର ପିଇଥିବେ, ପେଟ ଏହା ଥଣ୍ଡା ରଖେ। ଆଉ ଆଜି ଆମେ ସେଇ ଭୁସିକୁ, ଇସବଗୋଲ ଭୁସିକୁ ନେଇକି କେମିତି ଘରୋଇ ଭାବରେ ଗୋଟେ ଡ୍ରିଙ୍କ ବନେଇବା, ବହୁତ ଇଜିଲି ବନେଇଦେବା, ସେଇଟା ଆମେ ଦେଖିବା। ତେବେ ଚାଲନ୍ତୁ, ଆମେ ଆଜି ଆମର ଡ୍ରିଙ୍କ ପ୍ରସ୍ତୁତିର ପ୍ରଣାଳୀରେ ଲାଗିଯିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।
ହାପି ବେଲି ୱିଥ୍ ଇନାସ୍ କିଚେନରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଡ୍ରିଙ୍କ ନେଇକି ଆସିଛି, ଯେଉଁଟାକି ଦେହ ପାଇଁ ଯେତିକି ଉପକାରୀ, ପାଟିକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ ଆଉ ପେଟକୁ ଥଣ୍ଡା ରଖିବାରେ ଏହା ବହୁତ ସାହାଯ୍ୟ କରେ। ଆପଣ ସମସ୍ତେ ଇସବଗୋଲ ଭୁସି ସାଙ୍ଗେ ପରିଚିତ ଥିବେ। ତାକୁ ନେଇକିନା ଆମେ ଆଜି ଗୋଟେ ଡ୍ରିଙ୍କ ବନେଇବା, ଯେଉଁଟାକି ଆପଣ ପୂଜା ଉପାସ ବାରରେ ବି ଖାଇପାରିବେ ଆଉ ଏମିତି ପେଟ ଗରମ ଥିଲେ ବି ପିଇପାରିବେ, ଯେଉଁଟାକି ଆମ ପେଟକୁ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରେ। ଚାଲନ୍ତୁ ଦେଖିବା ଏବେ ଆମେ ଆଗକୁ କେମିତି ବନେଇବା ଆଉ ଆ ପାଇଁ ଦରକାର ସାମଗ୍ରୀ ସବୁ କ'ଣ। ଦେଖନ୍ତୁ, ତାର ଲାଗି ଦରକାର ସବୁ ଜିନିଷ ମୁଁ ଏଠି ରଖିଛି। ଇସବଗୋଲ 3 ଚାମଚକୁ ମୁଁ ଏଠି ଭେଜେଇକି ରଖିଦେଇଛି ପାଣିରେ। ଆପଣ ଅଧଘଣ୍ଟା ଭିଜେଇ ଦେଲେ ବି ସଫିସିଏଣ୍ଟ। ଏଠି ଚିଆ ସିଡ଼୍ସକୁ ଭିଜେଇକି ରଖିଛି, କିଛି ଚିନି ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ଦୁଇଟି ପେଡ଼ା ନେଇଛି ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ଏଠି ରଖିଛି ଲମ୍ବାରେ। ମୁଁ ଲକ୍ଷ୍ମୀ ବ୍ରାଣ୍ଡର ଇସବଗୋଲ ଏଠି ୟୁଜ୍ କରୁଛି। ଆପଣ ଯେଉଁଟା ଆଭେଲେବୁଲ୍ ହେଉଛି ଆପଣଙ୍କ ମାର୍କେଟରେ, ସେଇଟା ଇଜିଲି ଆପଣ କରିପାରିବେ, ଆଡ଼୍ କରିପାରିବେ। ଆଉ ଏଠି ଚକୋଲେଟ୍ ସିରପ୍ ମୁଁ ନେଇଛି। ବହୁତ ଇଜି ଡ୍ରିଙ୍କ ଏଇଟା। ନା ଗ୍ରାଇଣ୍ଡରରେ ୟାକୁ ମିକ୍ସ କରିବାକୁ ପଡ଼ିବ ନା ଆଉ କିଛି। ଆମେ ୟାକୁ ପୁରା ଘରୋଇ ପଦ୍ଧତିରେ ହିଁ ଗୋଟେ ଡ୍ରିଙ୍କ ବନେଇ ଦେଇପାରିବା ଆର। ତେବେ ଚାଲନ୍ତୁ ଦେଖିବା କେମିତି ବନେଇବା ୟାକୁ। ମୁଁ ଏଇଠି 3 ଚାମଚ ଯେଉଁ ଭିଜେଇକି ରଖିଥିଲି ଇସବଗୋଲ, ସେଥିରେ ଆମେ କ୍ଷୀର ଆଡ଼୍ କରିବା। ଯଦି ଟିକେ ଆପଣ ପତଳା ଚାହୁଁଥିବେ ଡ୍ରିଙ୍କକୁ, ତେବେ ପୁରା କ୍ଷୀର ମିଶାଇବେ। ମୁଁ ଏଇଠି ଟିକେ ମୋଟା ରଖିବି, ତେଣୁ ଅଧା ଗ୍ଲାସ୍ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କଲା ପରେ ଏ ଦୁଇଟାକୁ ଭଲସେ ମିଶାଇ ଦେବେ। ଇସବଗୋଲ ଆଉ କ୍ଷୀରକୁ ଟିକେ ଭଲସେ ମିଶାଇ ଦେବେ, ଚାମଚରେ ଗୋଳେଇ ଦେବେ, ଗୋଳେଇ ଗୋଳେଇ ଭଲସେ ମିଶାଇ ଦେବେ। ଦେଖନ୍ତୁ, ମୁଁ ଏଇଠି ଭଲସେ ମିଶାଇ ଦେଇଛି, ପୁରା ମିଶିଗଲାଣି ଏଇଠି। ଏଥିରେ ଏବେ ଆମେ ଆଡ଼୍ କରିବା ଚିନି। ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଏଠି ଚିନି ଆଡ଼୍ କରିବେ। ମୁଁ ଏଠି 4 ଚାମଚ ଚିନି ଆଡ଼୍ କରୁଛି। ଆପଣଙ୍କୁ କମ୍ ଦରକାର ଥିଲେ କମ୍ ଆଡ଼୍ କରିବେ, ବେଶୀ ମିଠା ପସନ୍ଦ ଥିଲେ ବେଶୀ ଚିନି ଆଡ଼୍ କରିବେ। କିନ୍ତୁ ଯେତେ କମ୍ ଦେବେ ସେତେ ହିଁ ଭଲ, ଟେଷ୍ଟି ହିଁ ଲାଗିବ। ବେଶୀ ମିଠା କଲେ ଟିକେ ଭଲ ଲାଗେନି ଏଇଟା। ଦେଖନ୍ତୁ, ଆମେ ଏଇଠି ଚିନି, ଇସବଗୋଲ ଭୁସି ଆଉ କ୍ଷୀରକୁ ଭଲସେ ମିଶାଇ ଦେଉଛେ। ପୁରା ଚିନି ଯେମିତି ପାଣିରେ ମିଶିଗଲା, ଏଇ ମିକ୍ସଚରରେ ମିଶିଗଲା ଯାଏଁ ଆମେ ଗୋଳଉଥିବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଇଛି। ଏବେ ଆମେ ଏଇ ଚକୋଲେଟ୍ ସିରପ୍କୁ ଏଥିରେ ଆଡ଼୍ କରିବା। ମୁଁ ଏଇଠି ଗୋଟେ କ୍ୟାପ୍ ଚକୋଲେଟ୍ ସିରପ୍କୁ ଆଡ଼୍ କରି ଦେଖନ୍ତୁ, ଆପଣ ଅଧିକା ବି ଟିକେ ଚାହିଁଲେ ଦେଇପାରିବେ। ଛୁଆମାନଙ୍କୁ ବି ପିଏଇବେ, ଏଇଟା ବହୁତ ବଢ଼ିଆ। ପ୍ରାୟ ଲେଡ଼ିଜ୍ମାନଙ୍କ ଲାଗି ଏଇଟା ବହୁତ ହେଲ୍ଦି, ଦେହକୁ ଠିକ୍ ରଖିବାରେ ଏଇଟା ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଏଇଠି ତିଆରି କରିଲାଣି ପ୍ରାୟ ଆମର। ଏଥିରେ ଆମେ ଲାଷ୍ଟକୁ ଭିଜେଇ ରଖିଥିବା ଚିଆ ସିଡ଼୍ସ ପକାଇଦେବା। ଚିଆ ସିଡ଼୍ସଟା ମଧ୍ୟ ଆମକୁ ପତଳା କରିବାରେ, ସ୍ଲିମ୍ ରଖିବାରେ ବହୁତ ହେଲ୍ପ କରେ। ସବୁକୁ ଏବେ ଆମେ ବଢ଼ିଆ ସେ ମିଶାଇଦେବା। ଏମିତି ଚାମଚରେ ଗୋଳେଇ ଗୋଳେଇ ସବୁକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ପ୍ରାୟ ଡ୍ରିଙ୍କଟା ପ୍ରସ୍ତୁତ ହୋଇସାରିଲାଣି। ତେବେ ଏଥିରେ ଆମେ ଏବେ ଶେଷକୁ ଯେଉଁ ପେଡ଼ା ରଖିଥିଲେ ଆମେ, ସେଟାକୁ ହାତରେ ଭାଙ୍ଗିକିନା ଏଥିରେ ମିଶାଇଦେବା। ପେଡ଼ାର ଟିକେ ଅଲଗା ସ୍ମେଲ୍ ଆସେ, ଯେଉଁଟାକି ଡ୍ରିଙ୍କକୁ ଟିକେ ଭଲ ଲାଗେ, ଡ୍ରିଙ୍କଟା ଟିକେ ଟେଷ୍ଟି ବନାଏ ପେଡ଼ାଟା। ଆମେ ସବୁକୁ ମିଶାଇ
ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଇସବଗୋଲ ଭୁସିର ଡ୍ରିଙ୍କ। ଚାଲନ୍ତୁ, ଆମେ ତାକୁ ଗ୍ଲାସ୍ରେ ଟିକେ କାଢ଼ି ଦେଇକିନା ଗାର୍ନିସ୍ କରିଦେବା। ଏଇ ଇସବଗୋଲଟା ଦେହ ଲାଗି ବହୁତ ଉପକାରୀ, ମୁଁ ଆଗରୁ କହିସାରିଛି। ତେବେ କେମିତି ଉପକାରୀ କହୁଛି। ଏଇଟା ହାର୍ଟ ଲାଗି ବହୁତ ଭଲ, ପ୍ରିବାୟୋଟିକ୍ର କାମ ବି ଦିଏ। ଆଉ ଆଜିକାଲିର ଯୁବକ ଯୁବତୀଙ୍କ ମାଇଣ୍ଡ ଭିତରେ ଯେଉଁ ନିଶା ଅଛି ୱେଟ୍ ଲସ୍ର, ସେ ତାକୁ ବି ସାହାଯ୍ୟ କରେ, ସେଥିରେ ବି ହେଲ୍ପଫୁଲ୍। ଆଉ ଡାଇରିଆ ପେସେଣ୍ଟମାନଙ୍କ ଲାଗି ଏଇଟା ବହୁତ ଭଲ। ଲୋ କୋଲେଷ୍ଟ୍ରଲ୍, ଏଇଟା ବ୍ଲଡ଼ ସୁଗରକୁ ଲୋ ରଖେ। ଏଇଟା ସବୁ ଦିଗରୁ ଆମ ଲାଗି ବହୁତ ହେଲ୍ଦି। ତ ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ କରିକି ସମସ୍ତଙ୍କୁ ପିଆନ୍ତୁ। ଏଜେଡ଼ ଲୋକ ଯଦି ଆପଣଙ୍କ ଘରେ ଅଛନ୍ତି, ତ ଏଇଟା ନିଶ୍ଚୟ ତାଙ୍କୁ କରିକି ସପ୍ତାହକୁ ଥରେ କି ଦୁଇଥର ନିଶ୍ଚୟ ଦିଅନ୍ତୁ। ଆଉ ମହିଳାମାନଙ୍କ ପାଇଁ ଏଇଟା ବହୁତ ଉପକାରୀ, ପେଟକୁ ଥଣ୍ଡା ରଖେ, ପେଟର କିଛି ପ୍ରୋବ୍ଲେମ୍ ଥିଲେ ବି ଠିକ୍ କରେ। ତେବେ ଆପଣ ଦେଖିଲେ ଏଠି ଆଜି ଆମେ ଇସବଗୋଲ ଭୁସିରେ କେମିତି ଗୋଟେ ଘରୋଇ ଡ୍ରିଙ୍କ ବନେଇଲେ। ତେବେ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। କାହିଁକି ନା ସବସ୍କ୍ରାଇବ୍ କଲେ ଆପଣ ପୁଣି ଗୋଟେ ନୂଆ ରେସିପି ମୋର ପାଇପାରିବେ, ଦେଖିପାରିବେ। ଇସବଗୋଲଟା ବହୁତ ଭଲ, ମୁଁ ପୁଣି ଥରେ କହି ରଖୁଛି, ବାରମ୍ବାର କହୁଛି, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହେଲ୍ପଫୁଲ୍। ତାହେଲେ ଏଇଠି ଆମର ବନିଯାଇଛି, ଏଇଠି ଆମେ ବନେଇ ଦେଇଛୁ ଆମର ଇସବଗୋଲ ଡ୍ରିଙ୍କ। ଦେଖନ୍ତୁ, ଲୁକ୍ ବି ବହୁତ ବଢ଼ିଆ ଆସୁଛି। ଛୁଆମାନଙ୍କୁ ବି ପିଆନ୍ତୁ, ଆପଣ ମଧ୍ୟ ଆର ଟେଷ୍ଟ ଫିଲ୍ କରନ୍ତୁ। ଧନ୍ୟବାଦ।